ସଂସାରରେ ନିଜେ ନିଆଁ ଲଗାଇ ଦେଇଛି ସ୍ୱାମୀ। ଭଲ ପାଇ ଅନେକ ବାଧାବିଘ୍ନର ସମ୍ମୁଖୀନ ସତ୍ତ୍ୱେ ଯାହା ହାତ ଧରି ଘରକୁ ଆଣିଥିଲା, ସାମାନ୍ୟ କେତେଟା ଟଙ୍କା ପାଇଁ ପରପୁରୁଷ ହାତରେ ଟେକି ଦେଇଛି ନିଜ ସ୍ତ୍ରୀକୁ ଜଣେ ସ୍ୱାମୀ। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ମକ୍ସାଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମର କ୍ଷୀରା ବେରୁକ ନାମକ ଜଣେ ଯୁବକ ମୁଣ୍ଡା ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁହେଁ ଦୁହିଁଙ୍କୁ ଅତି ନିବିଡ଼ତାର ସହ ଭଲ ପାଉଥିବା ବେଳେ ସେମାନଙ୍କୁ ପରିବାରର ସ୍ୱୀକୃତି ମଧ୍ୟ ମିଳିନଥିଲା। ଏହା ସତ୍ତ୍ୱେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ଦୁହେଁ ଦୁହିଁଙ୍କ ହାତ ଧରିଥିଲେ ଏବଂ ଶେଷରେ ବିବାହ କରିଥିଲେ। ଏହାପରେ ଦୁହେଁ ସ୍ୱାମୀ ସ୍ତ୍ରୀ ଗତ ମାସ 30 ତାରିଖରେ ଦାଦନ ଖଟିବାକୁ ଦିଲ୍ଲୀକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କ୍ଷୀରା ବେରୁକ 2 ତାରିଖରେ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ବିବାହ ଉତ୍ସବକୁ ଯାଇଥିଲେ। ନିଜେ କରିଥିବା ପୂର୍ବ ଚକ୍ରାନ୍ତ ଅନୁଯାୟୀ ସେଠାରେ ସେ ନିଜ ପତ୍ନୀକୁ ବର ସାଜିଥିବା ବ୍ୟକ୍ତିକୁ ବିକ୍ରି କରିଦେଇଥିଲେ। ଅସହାୟ ପତ୍ନୀ ନୂଆ ସହରରେ କାହାକୁ ନ ପାଇ ଚୁପଚାପ ରହିଯାଇଥିଲେ। ପତ୍ନୀଙ୍କ ବିବାହ କରିଦେବା ପରେ କ୍ଷୀରା ନିଜ ଘରକୁ ଚାଲି ଆସିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଦାଦନ ଖଟିବା ପାଇଁ ଦିଲ୍ଲୀ ଯାଇଥିଲେ, କିନ୍ତୁ ଜଣେ ଘରକୁ ଫେରି ଆସିଥିବା ବେଳେ ଆଉ ଜଣକ ପତ୍ତା ନ ମିଳିବାରୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଏହାରି ମଧ୍ୟରେ ଦିଲ୍ଲୀରୁ ଯୁବତୀ ଜଣକ ନିଜ ବାପାଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ କହିଥିଲେ। ଏଥିସହ ବିବାହ ବେଳର ଭିଡିଓ ବି ପଠାଇଥିଲେ। ଏହାପରେ ଯୁବତୀଙ୍କ ବାପା କ୍ଷୀରା ବେରୁକଙ୍କ ନାମରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନର୍ଲା ପୋଲିସ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି କ୍ଷୀରାକୁ କୋର୍ଟ ଚାଲାଣ କରିଛି। ନର୍ଲା ପୋଲିସ ଏକ ଟିମ୍ କରି ଝିଅକୁ ଉଦ୍ଧାର କରିବା ପାଇଁ ଦିଲ୍ଲୀ ଯିବେ ବୋଲି ସୂଚନା ମିଳିଛି। ଏହା ସହ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି ଯେ କ୍ଷୀରା ଏଭଳି କାମ ଆଗରୁ କରିଛନ୍ତି ନା ଏହା ପ୍ରଥମ। ପୋଲିସ ସନ୍ଦେହ କରୁଛି ଯେ କ୍ଷୀରା ଆଗରୁ ଏଭଳି ଅନେକ ଝିଅକୁ ଫସାଇ ସହରକୁ ନେଇ ବିକ୍ରି କରୁଛି। Bureau report, Odisha voice 24।